ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସ୍ଥିତ ଭୀମଭୋଇ ଦୃଷ୍ଟିବାଧିତ ବିଦ୍ୟାଳୟ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ସବୁ ଅଛନ୍ତି ଦୃଷ୍ଟିବାଧିତ ବିଦ୍ୟାଳୟର, ସେମାନଙ୍କ ଦ୍ୱାରା ହୋଲି ପର୍ବ ପାଳନ କରାଯାଇଥିଲା। ବିଭିନ୍ନ ପ୍ରକାର ରଙ୍ଗ ସେମାନେ ନିଜ ପରସ୍ପରର ଦେହରେ ଲଗାଇ ରଙ୍ଗର ପର୍ବ ହୋଲି ପାଳନ କରିଥିଲେ। ଏବଂ ଏଇ ଅବସରରେ ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି। ହାପି ହୋଲି ତମକୁ। କ'ଣ ତମ ନାଁ ଏବଂ କେମିତି ଏ ବର୍ଷ ହୋଲି ପାଳନ କଲ, କ'ଣ କହିବ ତା ଉପରେ?
ହାପି ହୋଲି। ମୋ ନାଁ ଶୁଭମ ଶେଖର ଗିରି। ଏ ବର୍ଷ ହୋଲିଟା ବହୁତ ମଜା ଲାଗିଲା ହୋଲି ପାଳନ କରି, କାରଣ ଆମେ ତ ଦୃଷ୍ଟିବାଧିତ ପିଲା, ଆମେ ହୋଲିର ରଙ୍ଗ ଦେଖିପାରୁନାହୁଁ, କିନ୍ତୁ ଆମର ପ୍ରଶାନ୍ତ ସାର୍ ଆସି ଆମର 2 ବର୍ଷ ହେଲା ଆମ ହୋଲି ପର୍ବଟିକୁ ଆମ ସହିତ ପାଳନ କରୁଛନ୍ତି। ତ ଆମକୁ ବହୁତ ଖୁସି ଲାଗିଲା ଆଜିର ଏଇ ହୋଲି ପର୍ବରେ ଆମ ସହିତ ରହି ପ୍ରଶାନ୍ତ ସାର୍ ଆମ ସହିତ ରହି ହୋଲି ପର୍ବଟିକୁ ପାଳନ କରୁଛନ୍ତି।
ଆଚ୍ଛା, ରଙ୍ଗ ନ ଦେଖି ପାରିଲେ ବି ରଙ୍ଗ ଭିତରର ଯୋଉ ମଜା ଏ ହୋଲି ଦିନ ତାକୁ ଅନୁଭବ କରନ୍ତି କି ନାହିଁ?
ଆଜ୍ଞା, ଆମେ ଯେହେତୁ ଦୃଷ୍ଟିବାଧିତ ପିଲା, ଆମେ ତ ରଙ୍ଗକୁ ଦେଖିପାରୁନାହୁଁ, ତଥାପି ଆମେ ରଙ୍ଗକୁ ନ ଦେଖିପାରିଲେ ମଧ୍ୟ ଆମେ ରଙ୍ଗକୁ ଅନୁଭବ କରି ଆମେ ଜାଣିପାରୁ ଯେ ଏହା ହେଉଛି ହୋଲି।
ଠିକ ଅଛି। ଦେଖୁଥିଲେ ଜଣେ ଛାତ୍ର ଯେଉଁଭଳି ଭାବେ ଉତ୍ତର ଦେଉଥିଲେ ଯେ ଭଗବାନ ତାଙ୍କୁ ସିନା ରଙ୍ଗ ଦେଖିବାକୁ ଦେଇନାହାନ୍ତି, କିନ୍ତୁ ସେ ରଙ୍ଗର ମଜା ସେ କିପରି ନେଉଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଉ କେମିତି ଏ ବର୍ଷ ହୋଲି ପାଳନ କଲେ, କ'ଣ କହିବେ ତା ଉପରେ?
ମୋ ନାଁ ସାଇ ଶାଶ୍ୱତ ମହାରଣା। ଆଜି ହୋଲିଟା ବଢ଼ିଆ ହେଲା।
ବଢିଆ ହେଲା। କ'ଣ ସବୁ କଲ, କ'ଣଟା ଭଲ ହେଲା ଆଜି ହୋଲିରେ?
ହୋଲିରେ ଯୋଉ ରଙ୍ଗ ଖେଳ ହେଲା, ତା ସହ ନାଚ ବି ହେଲା। ସେଇଟା।
ସାଙ୍ଗମାନେ କିଏ କିଏ ତମ ଦେହରେ ସବୁ ହୋଲି ଲଗେଇଲେ?
ମୋ ଦେହରେ ଲଗେଇଲେ, ଡିଲେ ଲଗେଇଲା, ତାପରେ ରାକେଶ ସାଇ।
ଠିକ ଅଛି। ଦେଖୁଥିଲେ ଯେଉଁ କୁନି ଛାତ୍ର ଜଣକ ଅଛନ୍ତି, ସେ ମଧ୍ୟ ହୋଲି ପାଳନ କରିଛନ୍ତି। ଏବଂ ଏହି ଅବସରରେ ଆମେ ଦେଖୁଥିଲେ ଯେ ପୂର୍ବତନ ପିସିସି ସଭାପତି ଏବଂ ପୂର୍ବତନ ବିଧାୟକ ଏଠାରେ ଆସିଥିଲେ, ସେମାନଙ୍କ ସହିତ ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଯେଉଁ ଛାତ୍ରୀମାନେ ସବୁ ଅଛନ୍ତି, ଦୃଷ୍ଟିବାଧିତ ଛାତ୍ରୀମାନେ ସବୁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ ଆଉ ଏ ବର୍ଷ କେମିତି ହୋଲି ପାଳନ କଲେ, କ'ଣ କହିବେ ତା ଉପରେ?
ମୋର ନାମ ରାମେଶ୍ୱରୀ ଅମାତ। ଏ ବର୍ଷ ଆମେ ବହୁତ ଖୁସିରେ ସେଲିବ୍ରେଟ୍ କଲୁ ଏ ହୋଲି ଉତ୍ସବକୁ। ଆମକୁ ବହୁତ ଖୁସି ଲାଗିଲା କି ଆପଣମାନେ ଆମ ସହିତ ଆସିକି ହୋଲି ଉତ୍ସବ ସେଲିବ୍ରେଟ୍ କଲେ। ଆମେ ଆମ ଫ୍ରେଣ୍ଡମାନଙ୍କୁ ବି ହୋଲି ଲଗେଇଲୁ, ଆମକୁ ବହୁତ ଖୁସି ଲାଗିଲା। ଡ୍ୟାନ୍ସ ମଧ୍ୟ କଲୁ, ସଙ୍ଗୀତର ସୁର ମଧ୍ୟ ଶୁଣିଲୁ। ଆମେ ଆଜି ବହୁତ ଖୁସି ଆଉ ଆମେ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ରଙ୍ଗର ପର୍ବ ହୋଲି ଉପରେ ଆପଣ କ'ଣ କହିବେ, କ'ଣ ପାଇଁ ଆମେ ପାଳନ କରୁ ଏବଂ ଏ ହୋଲି କ'ଣ?
ଏ ହୋଲି ହେଉଛି ଏକ ଖୁସିର ପର୍ବ, ଯେଉଁଥିରେ କି ଲୋକମାନେ ସବୁ ରାଗ ରୁଷା ଭୁଲି ପରସ୍ପରଙ୍କ ସହିତ ହୋଲି ସେଲିବ୍ରେଟ୍ କରନ୍ତି, ଆନନ୍ଦରେ ହୋଲି ସେଲିବ୍ରେଟ୍ କରନ୍ତି।
ଠିକ ଅଛି। ଆମ ସହିତ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି ବିଦ୍ୟାଳୟର, ତାଙ୍କ ସହିତ ମଧ୍ୟ। ଆପଣଙ୍କ ନାଁ କ'ଣ ଆଉ କେମିତି କ'ଣ ଏଥର ହୋଲି ପାଳନ କଲେ?
ମୋ ନାମ ହେରିନ୍ ଫାତିମା। ମୋତେ ଆଜି ହୋଲି ପର୍ବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି ମଧ୍ୟ, ମୋ ସାଙ୍ଗମାନଙ୍କ ସହିତ ମିଶିକି ଆଜି ଆମେ ବହୁତ ଖୁସିରେ ହୋଲି ଖେଳିଲୁ। ଆମକୁ ବହୁତ ଭଲ ଲାଗିଲା, ଡାନ୍ସ କଲୁ, ମଜା କଲୁ, ବହୁତ ଖୁସି ଲାଗିଲା।
ଆଚ୍ଛା, ଏ ରଙ୍ଗକୁ ନ ଦେଖିଲେ ପାରିଲେ ମଧ୍ୟ ଆପଣ କେମିତି ଅନୁଭବ କରନ୍ତି ରଙ୍ଗକୁ?
ଆମେ ଏ ରଙ୍ଗକୁ ନ ଦେଖିପାରିଲେ ମଧ୍ୟ ଆମେ ଭଲସେ ମାନେ ସ୍ପର୍ଶ ଭାବେ ଖେଳିକି ମଜା ଅନୁଭବ କରିପାରୁଛୁ। ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କଲେ ଖେଳିବା ପାଇଁ, ମିଶିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଠିକ ଅଛି। ଦେଖୁଥିଲେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ ଯେ ରଙ୍ଗର ପର୍ବ ହୋଲି ଅବସରରେ କିପରି ନିଜ ନିଜ ମଧ୍ୟରେ ରଙ୍ଗ ବୋଳି ସେମାନେ ସ୍ନେହ ଶ୍ରଦ୍ଧା ବଣ୍ଟନ କରି ପରସ୍ପର ମଧ୍ୟରେ ହୋଲି ପାଳନ କରୁଥିଲେ। ଆଉ ଯେଉଁ ଛାତ୍ରୀମାନେ ସବୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ ଏବଂ କେମିତି କ'ଣ ହୋଲି ଏ ବର୍ଷ ପାଳନ କଲେ, କ'ଣ କହିବେ ତା ଉପରେ?
ସାର୍, ମୋ ନାଁ ଲିପା ଦାସ। ମୁଁ ଏଇ ହୋଲିକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କଲି ଆପଣମାନଙ୍କ ସହିତ ଆଉ ମୋ ସାଙ୍ଗମାନଙ୍କ ସହିତ। ମୁଁ ବହୁତ ଖୁସି ଅଛି। ଆଜି ମୁଁ କହିବାକୁ ଚାହୁଁଛି ଯେ ଏଇ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଉ ସାର୍, ମୁଁ ଆଜି ବହୁତ ବି ଖୁସି ଅଛି ହୋଲି ଖେଳିବି। ସାର୍, ମୋର ଗୋଟେ ଅଫସୋସ ଥିଲା ଯେ ଆମର ହୋଲି ପର୍ବ ହେଲେ ମୁଁ ଯାଇପାରିଲିନି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ମୋତେ ବହୁତ ବି ଖୁସି ଲାଗିଲା।
ଘରକୁ ଯାଇନାହାନ୍ତି ଆଜି?
ନାଇଁ ସାର୍, ଆମର ଯେହେତୁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଚାଲିଛି, ତେଣୁ ସେଥିପାଇଁ ମୁଁ ଯାଇପାରିଲିନି ସାର୍।
ଆଚ୍ଛା, ଏ ରଙ୍ଗକୁ ଆପଣ କେମିତି ଅନୁଭବ କରନ୍ତି ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହେଇ?
ସାର୍, ଆମେ ଏଇ ରଙ୍ଗକୁ ଅବଶ୍ୟ ଦେଖିପାରୁନୁ, କିନ୍ତୁ ଆମେ ଆମ ଛୁଇଁକି ସମସ୍ତଙ୍କୁ ରଙ୍ଗ ଲଗାଉଛୁ। ସେ ହାତ ମାଧ୍ୟମରେ ଆମେ ସମସ୍ତେ ଛୁଇଁକି ପରସ୍ପର ମଧ୍ୟରେ ରଙ୍ଗ ଲଗାଲଗି ହେଉଛୁ।
ନିହାତି ଭାବରେ ଦେଖୁଥିଲେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପରସ୍ପର ମଧ୍ୟରେ ରଙ୍ଗ ବୋଳି ବା ହୋଲି ଲଗାଇ ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଣ୍ଟନ କରୁଛନ୍ତି। ଏବଂ ଏ ରଙ୍ଗ ନୁହେଁ, ସ୍ନେହ ଶ୍ରଦ୍ଧାର ପ୍ରତୀକ ମଧ୍ୟ ଆମେ କହିପାରିବା। ଯେଉଁ ହୋଲି ରାଧାକୃଷ୍ଣଙ୍କ ପ୍ରେମର ପ୍ରତୀକ ଥିଲା, ସେ ହୋଲି ଆଜି ପରସ୍ପର ମଧ୍ୟରେ ସେମାନେ ବୋଳାବୋଳି ହୋଇ ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଣ୍ଟନ କରୁଛନ୍ତି। ଏବଂ ବର୍ଷକୁ ଥରେ ଏଇ ଗୋଟିଏ ଦିନ ଯିଏ ନିଜ ମନରୁ ରାଗ, ଅହଙ୍କାର ଏବଂ ସମସ୍ତ ନକାରାତ୍ମକ ଭାବନାକୁ ଦୂରେଇ ଦେଇ ସମସ୍ତ ସକାରାତ୍ମକ ଭାବନା ବୋଳି ଦିଏ, ନିଜ ସାଙ୍ଗ ସହିତ, ନିଜ ପରିବାର ସହିତ ହୋଲି ପାଳନ କରୁଛନ୍ତି। ସାରା ଭାରତ ବର୍ଷରେ ଆଜି ହୋଲିର ପର୍ବ ଦେଖିବାକୁ ମିଳିଛି ଏବଂ ଆମେ ମଧ୍ୟ କହିବୁ ଯେ ଆପଣ ସତର୍କତାର ସହିତ ହୋଲି ପାଳନ କରନ୍ତୁ ଏବଂ ନିଜ ନିଜ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଣ୍ଟନ କରନ୍ତୁ। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତି, ସନ୍ ଷ୍ଟାର ଟିଭି।